ବର୍ତ୍ତମାନ ଏବେ ପରିବର୍ତ୍ତନ ପାଗ ହେଇଛି ଏବଂ ଦେଖିବେ ସକାଳୁ ଯଦି ବା ମେଘ ଟିକେ କମ୍ ରହିଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ଏବେ ଟିକେ ଲାଗି ରହିଛି ଏବଂ ଝଟକା ପବନ ମଧ୍ୟ ଲାଗୁଛି। ମୁଁ ପ୍ରଥମେ ଗୋପାଳପୁର ଏଇ ସବୁ ସମୁଦ୍ର ଟିକେ ଅଶାନ୍ତ ହେଲାଣି ଧୀରେ ଧୀରେ। ଆପଣ ଦେଖିବାକୁ ଚାହିଁବି ଯେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି ଏବଂ ବର୍ଷା ଟିକେ ଟିକେ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ମେଘ ଯେଉଁ ରହିଥିଲା ଟିକେ ମେଘାଚ୍ଛନ୍ନ ଥିଲା ଆକାଶ, କିନ୍ତୁ ବର୍ତ୍ତମାନ ଏବେ ମେଘ ପୁରା ଧୀରେ ଧୀରେ ଆସିଲାଣି ଏବଂ ସମୁଦ୍ର ଯେଉଁ ସମୁଦ୍ର ନୀଳ ଜଳରାଶି ଥିଲା, ଶାନ୍ତ ଜଳରାଶି ଥିଲା, କୋଟି ନା କୋଟି ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି। ଏବଂ ଯେମିତି ଆପଣ କହୁଥିଲେ ଯେ ଗୋପାଳପୁର ଯେଉଁ ଆର୍ଯ୍ୟପଲ୍ଲୀ ରହିଛି, ଆମ ଗୋପାଳପୁର ନିକଟ ଯେଉଁ ଆପଣଙ୍କର ଗୋପାଳପୁର ପୋର୍ଟ ଯେଉଁ ରହିଛି, ତା ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେଉଁ ଜେଟି ଗୁଡ଼ିକ, ଯେଉଁ ଆପଣଙ୍କ ବୋଟ ଗୁଡ଼ିକ ରହିଥିଲା, ସେ ବୋଟ ଗୁଡ଼ିକ ସେମାନେ ବାହାର ରାଜ୍ୟରୁ ଆସିଥିଲେ, ମାଛ ମାରିବା ପାଇଁ ଆସିଥିଲେ, ସେମାନେ ଅଟକି ରହିଯାଇଛନ୍ତି, ଫସି ଯାଇଛନ୍ତି ସମୁଦ୍ର କୋଟି ନା କୋଟେ। ଏବଂ ଯେତେବେଳେ କାଲି ଜାଣିବାକୁ ପାଇଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ, ତୁରନ୍ତ ଗଞ୍ଜାମ ଏସ୍ପି ଏବଂ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ପ୍ରଶାସନ ଅଧିକାରୀମାନଙ୍କୁ ସେ ଜାଗାକୁ ପଠାଇଥିଲେ। ବୋଟ ମାଧ୍ୟମରେ ସେମାନେ ସେଟା ଯାଇକି ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କଲା ପରେ ସେମାନଙ୍କୁ ବର୍ତ୍ତମାନ ଏବେ ସମୁଦ୍ରର ସେ ଯେଉଁ ତଟ ରହିଛି, ସେ ତଟ ପାଖରେ ତାଙ୍କୁ ଅଟକାଇ ଦିଆଯାଇଛି ଏବଂ ଅଧିକାଂଶ ବୋଟକୁ ମଧ୍ୟ ଯେଉଁ ଜେଟି ରହିଛି, ଜେଟି ପାଖକୁ ମଧ୍ୟ ନେଇ ଆସିଛି ଗୋପାଳପୁର ପୋର୍ଟ ଭିତରକୁ ଏବଂ ସେମାନଙ୍କର ଖାଇବା, ରହିବା ସମସ୍ତଙ୍କ ମତ୍ସ୍ୟଜୀବୀମାନଙ୍କର ବ୍ୟବସ୍ଥା କରାଯାଇଛି। ସେମାନେ ଯେମିତି ସୁରକ୍ଷିତ ଭାବେ ରହିବେ, କୌଣସି ଅସୁବିଧା ଯେମିତି ନ ହେବ ଏବଂ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯଦି କୌଣସି ମତ୍ସ୍ୟଜୀବୀମାନେ ଯେଉଁମାନେ ଫସି ରହିଛନ୍ତି, ଯଦି କିଛି ଅସୁବିଧା ହୁଏ, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ ତୁରନ୍ତ ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏପଟେ ଦେଖିବେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ୁଛି, ତା ସହିତ ମେଘ ମଧ୍ୟ ଟିକେ ଟିକେ ରହୁଛି। ଆପଣ ଦେଖିବେ ଗୋପାଳପୁରର ସେ ଚିତ୍ର ଦେଖିବାକୁ ଚାହିଁବେ, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମନା କରାଯାଉଛି, ସମୁଦ୍ର ଭିତରକୁ ଯିବା ପାଇଁ ସିଧାସଳଖ ମନା କରାଯାଉଛି ଏବଂ ସେମାନେ ଭିତରକୁ ଯାଉନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯଦି ଆମେ କଥା କହିବି, ତାହେଲେ ଏବେ ଯେଉଁ ବର୍ଷା ରହିଛି, ପାତ୍ରପୁର ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପାତ୍ରପୁରରେ ବର୍ତ୍ତମାନ ଏବେ 117.76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଜିଲ୍ଲାର ପାଖାପାଖି ଯଦି ଆମେ କହିପାରିବା ଯେ 1029ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି ଏବଂ ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2451 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଆହୁରି 6500 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି ଏବଂ ଜିଲ୍ଲାରେ ମୋଟ ଯେଉଁ 970 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ଯେଉଁ ମେଡ଼ିକାଲ ଗୁଡ଼ିକ ରହିଛି ସେଠି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆହୁରି 242 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେଣୁ ଆପଣ ଦେଖିବେ ବର୍ତ୍ତମାନ ପବନର ବେଗ ଯଦି ଆମେ କହିବା ତାହେଲେ ଧୀରେ ଧୀରେ ବଢ଼ୁଛି ପବନର ବେଗ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି କୌଣସି କାଜୁଆଲିଟି ହେବ ନାହିଁ। ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି। ତେଣୁ ଆପଣ ଦେଖିବେ ଗୋପାଳପୁର ସମେତ ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ସମୁଦ୍ର କୂଳିଆ ବ୍ଲକ ଗୁଡ଼ିକ ଆସୁଛି, ସେ ବ୍ଲକର ଲୋକମାନଙ୍କୁ ସମସ୍ତଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି ଏବଂ ସ୍କୁଲ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତା ସହିତ ଯେଉଁ ରହିଛି ବାତ୍ୟା ସ୍ଥଳ ଆଶ୍ରୟସ୍ଥଳ ଗୁଡ଼ିକ, ସେଠାରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଯେଭଳି ଆଲୋକୀକରଣ ବ୍ୟବସ୍ଥା ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଆମେ କହିପାରିବା ଯେଉଁ ଆର୍ଯ୍ୟପଲ୍ଲୀ ରହିଛି, ଯେହେତୁ ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ କିମ୍ବା ଯେଉଁ ରାମାୟପାଟଣା କଥା କୁହନ୍ତୁ, ସେ ଗାଁ ଗୁଡ଼ିକ ଯେହେତୁ ପ୍ରଭାବିତ ହେବାର ଅନେକ ସମ୍ଭାବନା ରହିଛି, ତେଣୁ ତାକୁ ଆଖି ରଖିକିରି ଜିଲ୍ଲା ପ୍ରଶାସନ ସମସ୍ତ ଯେଉଁମାନେ ଘର ରହୁଛନ୍ତି, ଯେଉଁମାନେ କଚ୍ଚା ଘର ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏବଂ ଯେଉଁମାନେ ଅମାନିଆ ମାନେ ମାନୁନାହାନ୍ତି, ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନେ ପୋଲିସ ଜିଲ୍ଲା ପ୍ରଶାସନ ପୋଲିସର ସହାୟତା ନେଇଛି ଏବଂ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠିବାକୁ ମଧ୍ୟ ବାଧ୍ୟ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏବଂ ଆମେ କହିପାରିବା ଯେ ଗୋପାଳପୁର
ନିଶ୍ଚିତ ଭାବେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ବିଶେଷ କରି ପ୍ରସ୍ତୁତ ରହିଛି, ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ଆହୁରି ମଧ୍ୟ ଯଦି ଆବଶ୍ୟକ ପଡ଼େ ତେବେ ଆଗକୁ ମଧ୍ୟ ଆହୁରି ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯିବ, ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯେତେବେଳେ ଆମେ କହିବା ସମୟ ଗଡ଼ୁଛି, ଯେତେବେଳେ ବାତ୍ୟା ଅଧିକ ନିକଟତର ହେଉଛି, ଏ ସାମୁଦ୍ରିକ ଝଡ଼ ଅଧିକ ନିକଟତର ହେଉଛି, ସମୁଦ୍ର ମଧ୍ୟ ଅଶାନ୍ତ ହେବାରୁ ଦେଖିବାକୁ ମିଳୁଛି। ପୁରୀର କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଦେବହରି, ବିସ୍ତାର ଆମ ସହିତ ଆଲୋଚନା କରିଥିବାରୁ।